ମା କୋଳ, ମାର ଭଲ ପାଇବା ଏବଂ ଜନ୍ମଭୂମିର ମାଟି, ଦୁଇ ଜଣଙ୍କ ଯେଉଁ ଭଲ ପାଇବା, ତାହାର ମୂଲ୍ୟ କେହି ଦେଇପାରନ୍ତି ନାହିଁ। କଥାରେ ଅଛି, ମା କୋଳ ଆଉ ଜନ୍ମଭୂମି ସ୍ୱର୍ଗଠାରୁ ବଡ଼। ଆଜିର ଏଇ ସମାଜ ଧୀରେ ଧୀରେ ସହରୀକରଣ ହେବାକୁ ଲାଗିଛି, ଯେଉଁଥିରେ ଗାଁର ସଂସ୍କୃତି ପରମ୍ପରା ଦିନକୁ ଦିନ ଲୋପ ପାଇଯାଉଛି। ଗାଁ ମାଟିକୁ ବାହାରକୁ ଗଲା ପରେ, ଗାଁର ପୁଅ ବା ଗାଁର ଝିଅ ବାହାରକୁ ଗଲା ପରେ ଗାଁ ମାଟିକୁ ଦିନକୁ ଦିନ ଭୁଲି, ମାଟିଠାରୁ ଦୂରେଇ ରହୁଛି ଏବଂ ତାକୁ ଭୁଲି ଯାଉଛି। ଦିନ ଥିଲା ଏଇ ଗାଁରେ ସଂସ୍କୃତି ପରମ୍ପରା ଆଧ୍ୟାତ୍ମିକରେ ଗାଁ ଦାଣ୍ଡ ଫାଟି ପଡ଼ୁଥିଲା, କିନ୍ତୁ ଆଜି ତାହା ବହୁତ କମ୍ ଦେଖିବାକୁ ମିଳୁଛି। ତେବେ ଏଇ ଗାଁ ମାଟି ଏବଂ ଗାଁକୁ ନେଇ ଆମ TRO 24 channel ପକ୍ଷରୁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମ ଗାଁ କିଛି କଥା କିଛି ବ୍ୟଥା ଏକ ଛୋଟ ପ୍ରୟାସ କରାଯାଉଛି, ଯେଉଁଥିରେ ଏଇ ଗାଁରୁ ଯାଇ ସହରରେ ରହୁଥିବା ଲୋକମାନେ ତାଙ୍କର ପୁରୁଣା ସ୍ମୃତିକୁ ମନେ ପକାଇ ପାରିବେ। ତେବେ ଏଇ ପରିପ୍ରେକ୍ଷୀରେ ଆମେ ଆଜି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଷେଣ୍ଢପୁର ଗ୍ରାମକୁ ଯିବା ଏବଂ ସେଠାରେ ତାଙ୍କର ପରମ୍ପରା ସଂସ୍କୃତି ବିଷୟରେ ଦେଖିବା। ନାଁ ଟିକେ କହିବେ?
ଫକୀର ଗାହାଣ।
ଆପଣଙ୍କ ଗାଁ ନାଁ ଯେଉଁ ଷେଣ୍ଢପୁର ହେଇଛି, ତାର କାରଣ କ'ଣ?
କାରଣ ଏଇଆ ହେଉଛି, ଆଗରୁ ଏଠି ଆମ ଗାଁରେ ଷେଣ୍ଢ ପ୍ରଚୁର ରହୁଥିଲେ। ବାଲି ଫାଲି ଥିଲା, ସେମାନେ ଷେଣ୍ଢ ଏଠି ରହୁଥିଲେ। ଯୁଆଡ଼ୁ ଆଣିକି ଏଇ ଷେଣ୍ଢପୁରେ ଆଣିକି ଛାଡ଼ି ଦେଉଥିଲେ। ଆମେ ସେମାନଙ୍କ ସାଙ୍ଗରେ କୌଣସି ଅତ୍ୟାଚାର ଫତ୍ୟାଚାର କରୁନା। କାହିଁକି ଆସିକି ଏଠି ରହିଛନ୍ତି, ଆମେ ସେଇଥିପାଇଁ ଆମେ କିଛି ମରା ଧରା ଏସବୁ କିଛି, ଆମେ ଗୋଡ଼ାଗୋଡ଼ି ଏସବୁ କରୁନା, ବୁଝିଲେ? ହଁ, ଆଉ କ'ଣ କହୁଛନ୍ତି?
ଆପଣଙ୍କର ଷେଣ୍ଢପୁର ଗ୍ରାମରେ ଆପଣଙ୍କର ଯେଉଁ ଆମର ସଂସ୍କୃତି ପରମ୍ପରା ରହିଛି, ସବୁଠାରୁ ବଡ଼ ପର୍ବ କ'ଣ?
ଜଗନ୍ନାଥ ଏଠି ଅଛନ୍ତି। ଜଗନ୍ନାଥଙ୍କର 7 ଦିନ ବସେ। ଆଚ୍ଛା, ଆମର ରାସ ପୂର୍ଣ୍ଣିମା ଅଛି, ପାଲା ଫାଲା ଆମର 3 ରାତି ହୁଏ ସବୁ ଅଛି। ଆଉ ଗାଁର ଶିବ ଦେବୀ ଅଛନ୍ତି, ବନ୍ଧୁଆଣୀ ଅଛନ୍ତି, ତାଙ୍କର ପର୍ବପର୍ବାଣୀ କାମ କରାଯାଏ ଏଇ।
ଆପଣଙ୍କ ଗାଁର ସବୁଠାରୁ ବଡ଼ ପର୍ବ କେଉଁଟା?
ଆମର ବଡ଼ ପର୍ବ ହେଲା କିନ୍ତୁ ଆମର ବାପ ଗୋସାବକରେ ଆମର ଜଗନ୍ନାଥଙ୍କର ବଡ଼ ଇଏ, ତାପରେ ଆମର ଇଏ ଯେଉଁ ରାସ ପୂର୍ଣ୍ଣିମା, ଏଇଟା ହେଲା ଆମର ଦୁଇଟା ହେଲା ବଡ଼।
ଆମ ପାଖରେ ଏ ଷେଣ୍ଢପୁର ଗ୍ରାମର ଜଣେ ଯୁବକ ଭାଇ ଅଛନ୍ତି। ଆସନ୍ତୁ, ତାଙ୍କ ସହିତ ଆମେ ସିଧାସଳଖ କଥା ହେବା। ଭାଇ, ଆପଣଙ୍କ ନାଁ ଟିକେ କୁହନ୍ତୁ।
ମଦନ ମୋହନ ଦାସ।
ଆଜି ବର୍ତ୍ତମାନ ଆପଣଙ୍କର ଯେଉଁ ଯୁବପିଢ଼ି ଗାଁର ସଂସ୍କୃତି ପରମ୍ପରା ପାଇଁ କ'ଣ ସବୁ ପଦକ୍ଷେପ ନେଉଛନ୍ତି ବଞ୍ଚେଇ ରଖିବା ପାଇଁ?
ଆମର ଏଠି ଯୁବପିଢ଼ି ବହୁତ ଆକ୍ଟିଭ, ଯାହାଫଳରେ ଯେତିକି ଆମର ଉତ୍ସବ ହେଉଛି, ଆମ ଜାଣିବା ମତରେ ଭଲ ହେଉଛି। କିନ୍ତୁ ପୂର୍ବପୁରୁଷକୁ ନେଇକି ଯେଉଁ ପରମ୍ପରା ଚାଲିଛି, ଆମେ ତ ତାକୁ ବଜେଇ ରଖିପାରିବୁନୁ। ତଥାପି ଆମର ଚେଷ୍ଟା ଅଛି, ଆମେ ବି କରିବୁ ବୋଲି ଆଶା ଅଛି।
ଆମେ ଆସି ପହଞ୍ଚିଛୁ ଷେଣ୍ଢପୁର ଗ୍ରାମର ଗ୍ରାମ ଦେବତୀ ମା ଶିବଦେବୀଙ୍କ ପାଖରେ। ଏଠି ଜଣେ ମା ଅଛନ୍ତି, ଯେ ମାଙ୍କୁ ସନ୍ଧ୍ୟା ଦେବା ପାଇଁ ଆସିଥିଲେ। ଆସନ୍ତୁ, ତାଙ୍କ ସହିତ ଆମେ ସିଧାସଳଖ କଥା ହେବା। ଆଜ୍ଞା, ନା ଆପଣଙ୍କ ନାଁ ଟିକେ କହିବେ?
ମୋ ନାଁ ହେଉଛି ମନୋରମା ମହାରଣା। ମୁଁ ଏଇ ଗାଁରେ ବି ଆଶା ଦିଦି ଅଛି।
ଆଜ୍ଞା, ଏଠି ଯେଉଁ ମା ରହିଛନ୍ତି, କ'ଣ କେମିତି ତାଙ୍କର ମହିମା ରହିଛି?
ମାଆଙ୍କର ମହିମା ତ ମାନେ ଆଉ କହିହେବ ନାହିଁ। ଆମର ସମସ୍ତେ ଏଠି ଆମ ସମସ୍ତଙ୍କର ବିଶ୍ୱାସ, ମା ଆମ ଦୁଃଖ ସୁଖରେ ସମସ୍ତଙ୍କର ଦୁଃଖ ଶୁଣନ୍ତି।
ମାଙ୍କର କେମିତି କ'ଣ ପୂଜା ଅର୍ଚ୍ଚନା କରାଯାଏ?
ମା ସକାଳେ ଆମ ସମସ୍ତେ ଆମର ଏଇ ପଡ଼ୋଶୀ ମାନେ ସମସ୍ତେ ଆସିକି ପୂଜା ଅର୍ଚ୍ଚନା, ଆମର ଯେମିତି ଧୂପ ଦୀପ ଦିଆହେଇକି ପୂଜା ଅର୍ଚ୍ଚନା କରାଯାଏ। ସନ୍ଧ୍ୟାରେ ବି ସନ୍ଧ୍ୟା ଆଳତି କରାଯାଏ। ଆମର ସମସ୍ତେ ଆସିକି ଆମର ମାଆଙ୍କୁ ସମସ୍ତେ ମାନେ ଆମର ଆଗ ଦେବୀ ହେଉଛି ମା। ଆମର ସମସ୍ତଙ୍କୁ ମାଆଙ୍କୁ ମାନନ୍ତି କରନ୍ତି।
ମାଙ୍କର ବଡ଼ ପର୍ବ କ'ଣ?
ମାଆଙ୍କର ଆମର ସେମିତି ଆଉ କିଛି
ମାନେ ବାର୍ଷିକ ଉତ୍ସବ କି କୌଣସି ବଡ଼ ଜାକଜମକର ଯେଉଁ ପୂଜା?
ନା, ଆମର ଏଠି ବେଶୀ ଆମର ହୁଏ କହିଲେ ଆମର ହେଉଛି ମଙ୍ଗଳା ଓଷା ହୁଏ। ଆଉ ହେଉଛି ଆମର ହେଉଛି ମାଆଙ୍କ ଆମର ନା ଆମର କଣ ଭାଲୁକୁଣି ଚାଲିଛି।
ଏବେ ଭାଲୁକୁଣି ଚାଲିଛି।
ଭାଲୁକୁଣି ଏଠି କରାଯାଏ। ଏଠି ମଙ୍ଗଳା ଓଷା ବି ହୁଏ। ଆମର ହେଉଛି ଚଣ୍ଡୀ ବେଶୀ ହୁଏ। ମାଆଙ୍କ ପାଖରେ ବେଶୀ ଚଣ୍ଡୀ ହୁଏ।
ଆମ ପାଖରେ ଏଇ ଗ୍ରାମର ଜଣେ ବରିଷ୍ଠ ମଉସା ଅଛନ୍ତି। ଆସନ୍ତୁ, ତାଙ୍କୁ ପଚାରି ବୁଝିବା ଏ ଗାଁର ମୌଳିକ ସମସ୍ୟା କ'ଣ। ଆପଣଙ୍କ ନାଁ ଟିକେ କହିବେ?
ମୋ ନାଁ ରଘୁନାଥ ଦାସ।
ଆପଣଙ୍କ ଗାଁର ମୌଳିକ ସମସ୍ୟା କ'ଣ, ଯେଉଁଥିପାଇଁ?
ସମସ୍ୟା ଆମର ଏଠି ଏଇ ଯେଉଁ ପିଢ଼ି ଆଗରୁ ଯେଉଁ ଭଳିଆ ଥିଲା, ପାଣି ନିଷ୍କାସନ ହେଉଥିଲା, ଆମେ ଦେଖିବାକୁ ପାଉନଥିଲୁ। ଆଜିକାଲି ଆମ ପୁରା ସେଣ୍ଟପୁଟା ଏଣ୍ଟ୍ରି ତିନିଆଡ଼ୁ ପାଣି ଘେରି ନିଷ୍କାସନ ରାସ୍ତା ନାହିଁ ଏବଂ ଜମିକି ଯିବାକୁ ପାଣି ବନ୍ଦ। ସିଆଡ଼େ ହୁଙ୍କା ହେଲାଣି, ଇଆଡ଼େ ଗାଁ ଭିତରେ ପାଣି ମାଡ଼ୁଛି। ଆଉ ଶହ ଶହ ପିଲା ଏଠି ଯାହା ଆମେ ଦଣ୍ଡି ନେଇ ବିଭିନ୍ନ ରୋଗରେ ଆକ୍ରାନ୍ତ ହେବେ, ଆଉ ମ୍ୟାଲେରିଆ, ଡେଙ୍ଗୁ ଏଥିରେ ଆକ୍ରାନ୍ତ ହେଇ ମରିବେ। ଆର ଗୋଟେ ସରକାର ଗୋଟେ ସମାଧାନ କରନ୍ତୁ, ଏତିକି ସେତିକି।
ଆପଣ ଏଇ ବିଷୟରେ ବ୍ଲକ ଅଧିକାରୀଙ୍କୁ ଜଣାଇଛନ୍ତି?
ନା ଆଜ୍ଞା, ଜଣେଇନି।
ତାକୁ ଟିକେ ବ୍ଲକ ଅଧିକାରୀଙ୍କୁ
ଜଣାଯିବ।
ଆପଣ ଏଇ ଗୋଟେ ମୌଳିକ ସମସ୍ୟା, ଆଉ ୟା ଛଡ଼ା ଆଉ କ'ଣ
ତାପରେ ଆଉ ଗୋଟେ କଥା ହେଉଛି କ'ଣ, ରାସ୍ତାର ଅବସ୍ଥା ବର୍ତ୍ତମାନ ବହୁତ ଖରାପ। ଏଇ ଦେଖନ୍ତୁ, ଏଇଠି ଆସିବେ, ଏଇଠୁ ଆସିଲେ ଗାଡ଼ି ବି ଆକ୍ସିଡେଣ୍ଟ ହେବ, ଲୋକ ଓଲଟିବେ, କାହିଁକିନା ଗାଡ଼ି ସବୁ ମାନେ ରାସ୍ତା ସବୁ ଜଖମ ହେଇଗଲାଣି। ଯାତାୟାତ ଏଠି ବିଶେଷ ସୁବିଧା ନାହିଁ। ଏଇଆ ଆଉ କିଛି
ବର୍ତ୍ତମାନ ଯେଉଁ ଗାଁର ସଂସ୍କୃତି ପରମ୍ପରା ଦିନକୁ ଦିନ ଲୋପ ପାଉଛି, ସେ ବିଷୟରେ ଆପଣ କ'ଣ କହିବେ?
ପରମ୍ପରା ଆଗରୁ ଆମେ ଯେଉଁ ଭଳିଆ ଠାକୁରଙ୍କ ପ୍ରତି ମମତା ଥିଲା, ଯାହା କରିବା, ବର୍ତ୍ତମାନ ସେସବୁ କିଛି ନାହିଁ। ଖାଲି ଲୋକ ଦେଖାଣିଆ ନମସ୍କାର, ଆନ୍ତରିକତା ନାହିଁ। ଏଇ ହେଉଛି କଥା। ସମସ୍ତେ କାନ୍ଦୁଛନ୍ତି, କାହାକୁ ଲୁହ ବୋହୁନି, ଏତିକି ହେଉଛି କଥା। ଆଉ
ଏଥର ଅଧ୍ୟାୟରେ ଆମେ ଆସି ପହଞ୍ଚିଥିଲେ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଷେଣ୍ଢପୁର ଗ୍ରାମରେ ଏବଂ ଏଠାକାର ଲୋକଙ୍କଠାରୁ ଗାଁର ସଂସ୍କୃତି ପରମ୍ପରା ବିଷୟରେ ପ୍ରତିକ୍ରିୟା ନେଇଥିଲେ ଏବଂ ଗାଁର ମୌଳିକ ସମସ୍ୟା କ'ଣ ଅଛି ସେ ବିଷୟରେ ପ୍ରତିକ୍ରିୟା ନେଇଥିଲେ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକରୁ କାହ୍ନୁଚରଣ ଜେନା, ଦ ରିପବ୍ଲିକ ଓଡ଼ିଶା 24।